ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଦିନ ହଉଛେ 13 ତାରିଖ, ବୁଧବାର। ଟାଇମ୍ ହେଲାନ ଇହାଦେ ଏଇଟା ସନ୍ଧ୍ୟା କାଣା 7 ବାଜୁଥିବା ନ। ଆଉ ମୁଇଁ ଇନ ଭାତ ରାନ୍ଧିଦେଲି ଆଉ ଦାଲକେ ପରଜି ଦେସି ଭାବଲି, ଆଉ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଦେଖୁନ୍, ମୁଇଁ ଏନ୍ତା ହିଁ ପରଜିସି ଦାଲକେ। ଆଉ ମୁଇଁ ରାଡ଼ ଦାଲ ଇନ ରାନ୍ଧିଥିଲି। ଆର୍ ସେଇନ ମୁଇଁ ଆଉ ଗୋଟେ କଢ଼େଇ ବସେଇ ନେଇଛେଁ। ଆଉ ଏଇନ ଆଜି ମୁଇଁ ବନାମି ମଟର ପନିର, ଆଉ ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଦେଖୁନ୍, ଇନ ଗୋଟେ କଢ଼େଇ ବସେଇ ନେଇଛେଁ, ଆଉ କଢ଼େଇ ଗରମ ହେଲା ବାଦ ମୁଇଁ ଇନ ରିଫାଇନ୍ ତେଲ ଦେଇ ନେଇଛେଁ। ଆଉ ଇନ ପହିଲା ମୁଇଁ ପାପଡ଼କେ ଛାନି ନେମି, ସେଥିର୍ଲାଗି ମୁଇଁ ପାପଡ଼ ଫାଡ଼ିଲି ଆଉ କାଢ଼ି ନଉଛେଁ। ଆଉ ଏନ୍ତା ଭାଙ୍ଗି ଭାଙ୍ଗି ଦଉଛେଁ, ଏନ୍ତା ଚାରି ଚାରି ଫାଡ଼ କରିଦେମି, ଗୋଟେ କେ ଚାରିଟା କରିଦେମି ଗୋଟେ ଗୋଟେ ପାପଡ଼କେ। ଆଉ ଟିକେ ଚେକ୍ କଲେ ତେଲ ଗରମ ହେଲାନ କି ନାଇଁ କହି କରି। ଦେଖୁନ୍, ମୋର୍ ତେଲ ବି ଗରମ ହେଲା ବାଦ ମୁଇଁ ପାପଡ଼କେ ଛାନି ନଉଛେଁ। ସବୁ କେନ୍ତା ଛାନି ନେମି। ଆଉ ମୋକେ ଛାନଲା ପାପଡ଼ ବହୁତ ଭଲ ଲାଗ୍ସି, ପୋଡ଼ାଲା ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଛାନସି ଖାଇସି। ପୋଡ଼ାଲାଟା ଟିକେ ରାଗିଆ ରାଗିଆ ଲାଗଲା ଲେଖେ ଲାଗ୍ସି ବୋଲେ ମତେ ଭଲ୍ ନାଇଁ ଲାଗେ। ଦେଖୁନ୍, ଆଉ ଏନ ମୁଇଁ ତିନିଟା ପାପଡ଼ ଛାନିଥିଲି। ଦେଖୁନ୍, ତେଲ ବି ପୁରା କଲା ହେଇଗଲାନ ଛାନୁ ଛାନୁ ପୁରା। ଆଉ ଇହାଦେ ମୁଇଁ ସବୁକେ ଛାନିନେଲି। ଆଉ ଏନ ପନିର ମୁଇଁ ଛୋଟ ଛୋଟ କରି କାଟିଥିଲି, ସେ ପନିର ବି ଛାନି ଦଉଛେଁ। ଦେଖୁନ୍, ସେ ତେଲ ନ ନାଇଁ ଫିକେଁ କହି କରି। ଦେଖୁନ୍, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସବା ତକ୍ ମୁଇଁ ପନିରକେ ଭାଜିଦେମି। ଆଉ ମୋତେ କଞ୍ଚା ପନିର ରାନ୍ଧିଲେ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଟିକେ ଫ୍ରାଏ କରି କରି ରାନ୍ଧସି। ଆଉ ଫ୍ରାଏ କରି ରାନ୍ଧଲାଟା ଟିକେ ଅଧିକ ଭଲ୍ ଲାଗ୍ସି, ହେଥିର୍ଲାଗି। ଦେଖୁନ୍, ଏବେ ମୋର୍ ପନିର ବି ପୁରା ହେଇଗଲାନ ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏଇନା ମୁଇଁ ଗୋଟେ ଖୁରି ଏନ୍ତା ପାଣି ନେଇଥିଲି ଗୋଟେ ଗ୍ଲାସ୍, ବଡ଼ ଗ୍ଲାସ୍ରେ, ଆଉ ସେ ପକେଇଦେଲି ବେଲେ ପୁରା ସଫ୍ଟ ହେଇଯିବା ପନିରଟା। ଆଉ ହେନ୍ତା ପାଖରେ ରଖିଦେଲେ ଟିକେ ଟାନ୍ ହେଇଯାଇସି ବେଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ପାଣିରେ ରଖିଦେସି। ଆପଣମାନେ ବି ହେନ୍ତା କରିବେ ଭଲ୍। ଆଉ ଏ ତେଲ୍ କେନ୍ତା ଯେ ଟିକେ ଫେପଲ୍ ହେଇଯାଉଛେ, ଦେଖୁନ୍, ଛାକ୍ ବାହାରୁଛେ, ଭଲ୍ ନାଇଁ ଲାଗ୍ବା ଏଥର ତେଲ୍ ଆନଲାଟା। ଦେଖୁନ୍, ସେମ୍ ପ୍ରୋସେସ୍ରେ ମୁଇଁ ସବୁ କେନ୍ତା ପନିରକେ ଫ୍ରାଏ କରିନେମି। ଆଉ ସବୁକେ ମୁଇଁ ଫ୍ରାଏ କରି ସାରିଛେଁ, ଦେଖୁନ୍। ଆଉ ଇ ତେଲ ମୁଇଁ ନାଇଁ ରାନ୍ଧେ, ଏ ତେଲକେ କାଢ଼ି କରି ରଖିଦେମି ଗୋଟେ ଗିନାରେ। ଆଉ ଏନ୍ତା କଲା ତେଲ କି ଛାନଲା ତେଲ ମତେ ଟିକେ ରାନ୍ଧିଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ କାଢ଼ି ନଉଛେ। ଆଉ ଏଇଟା ରିଫାଇନ୍ ତେଲ ବି ଥିଲା ଯେ ଭଲ୍ ନାଇଁ ଲାଗେ, ସୋରଷ ତେଲ ମୁଇଁ ରାନ୍ଧସି, ଆଉ ସୋରଷ ତେଲ ହିଁ ରାନ୍ଧମି। ଦେଖୁନ୍, ଆଉ ଏଇନା 2 ଚାମଚ ତେଲ ଦେଇ ନେଇଛେ ମୁଇଁ, ସୋରଷ ତେଲ। ଆଉ ଜିରା ଆଉ ସୋରଷ ଟିକେ ଫୁଟନା ଲାଗିଦେଲି, ଆଉ ଶୁଖା ମିର୍ଚା ଗୋଟେ ଆଉ ତେଜପତ୍ର ଦୁଇଟା ଦେଇଛେ, ଗୋଟେ ନା ଦୁଇଟା ଦେଇଥିଲି, ଗୋଟେ ଦେଇଥିଲି ବୋଧେ। ଆଉ ଟିକେ ହେଲା ବାଦ ମୁଇଁ ପିଆଜକେ ଦେଲି, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ବାଦ ମୁଇଁ ମସଲାକେ ପକେଇଦେଲି। ଆଉ ମସଲାକେ ଟିକେ ଏନ୍ତା ଭାଜି ନେମି। ଦେଖୁନ୍, ଆଉ ମୋର୍ ମସଲା ପୁରା ଏବେ ହେଇ ଆସିଲାନ। ଆଉ ମସଲା ହେଲା ବାଦ ମୁଇଁ ଏନ ଟମାଟର ଛୋଟ ଛୋଟ ଦୁଇଟା କାଟିକି ରଖିଥିଲି, ସେଟା ଦେଇ ନଉଛେ। ଆଉ ଟମାଟରକେ ମିଶେଇଦେମି, ଆଉ ନୁନ୍ ଟିକେ ସ୍ୱାଦ ଅନୁସାରେ ମୁଇଁ ଦେଇ ନେଇଛେ। ଆଉ ନୁନ୍ ଦେଲା ବାଦ ତାକୁ ଟିକେ ମିଶେଇଦେମି, ଯେନ୍ତା ସବୁ ନୁନ୍ ଲାଗିଯିବା। ଆଉ ଟିକେ ଢାକି କରି ସିଝବାକେ ଦେମି। ଦେଖୁନ୍, ଟମାଟୋ ବି ସିଝି ଆସିଲାନ। ଆଉ ଏନେ ମଟର ରଖିଥିଲି, ଏଇଟା ଫ୍ରୋଜେନ୍ ମଟରରେ ଦୋକାନରେ ମିଲ୍ସି ଯେନ୍ ସେ ମଟର, ସେଟା ଆଣିଥିଲି ବେଲେ ସେଟାକେ ମୁଇଁ ବନଉଛେ। ଦେଖୁନ୍, ଏନ୍ତା କରି ଟିକେ ଲୋ ଫ୍ଲେମ୍ରେ ଢାକି କରି ପହିଲା ଆଗରୁ ବି ଦେଇଥିଲି ସିଝବା ଲାଗି। ତାର୍ ବାଦ 5 ମିନିଟ୍ ଗଲା ବାଦ ମୁଇଁ ଦେଇଛେ ପନିରକେ।
ଆଉ ଟିକେ ଭଲସେ ମିଶେଇଦେମି। ମଟର ଆଉ ପନିର ଯେନ୍ତା ପୁରା ମିଶିଯିବା। ଆଉ ଟିକେ ଲୋ ଫ୍ଲେମ୍ରେ ହେବାକେ ଦେମି। ଆଉ ମୋତେ ଯେନ୍ତା ଗ୍ରେଭି ଦରକାର ହେନ୍ତା ମୁଇଁ ଆଉ ପାଣି ଟିକେ ଦେଇ ନେଇଛେ। ଦେଖୁନ୍, ଆଉ ଇହାଦେ ଫୁଟି ଆସିଲାନ। ଆଉ ଇନ ମୁଇଁ ପନିର ମସଲା ଟିକେ ଦେଇ ନେଇଛେ ପରେ। ଆଉ ପନିର ମସଲା ଦେଲା ବାଦ ଆଉ ଟିକେ 2 ମିନିଟ୍ ମୁଇଁ ହେବାକେ ଦେମି। ଆଉ ଦେଖୁନ୍, ଏନ୍ତା ଟିକେ ଘାଣ୍ଟି ନେମି। ଆଉ ରେଡ଼ି ହେଇଗଲା ମୋର୍ ମଟର ପନିର। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଆଉ ଘରେ ବନେଇ କରି ଖାଇବେ, ବହୁତ ଭଲ ଲାଗ୍ସି। ଏନ୍ତା କରି ଥରେ ବନେଇ ଦେବେ ଆପଣମାନେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମୋର୍ ମଟର ପନିର। ଆଉ ଦେଖୁନ୍, ଆମେ ଯେନ୍ ବୁଲି ଯାଇଥିଲୁ, ଯେନ୍ ଗଲା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଥିଲି, ତାର୍ ନେକ୍ସଟ ପାର୍ଟଟା ଦେଖାମି ବୋଲି କହିଥିଲି, ସେଟା ମୁଇଁ ଆପଣମାନଙ୍କୁ ଦେଖାଉଛେ। ଏଇଟା ଆସିଲା ବେଲରଟା ଏ। ଆଉ ସେଟା ଯେତେବେଲେ ଯାଉଥିଲୁ ସେତେବେଲର ଭିଡ଼ିଓ, ଏଇଟା ଯେତେବେଲେ ଆସିଲୁ ସେତେବେଲେ ଆଉ ଭିଡ଼ିଓ କରିଥିଲେ ସେଟା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପୁରା ବହୁତ ହିଁ ଭଲ ଲାଗୁଥିଲା। ଆର୍ ଇଆଡ଼େ ଦେଖିଲେ ପୁରା ପାନି ପାନି ପାନି, ଆଉ ଆକାଶ ପୁରା ମିଶି ଯାଉଥିଲା, ଆଗକେ କିଛି ନାଇଁ ଦିଶୁଥାଏ ବୋଲେ ପୁରା ସମୁଦ୍ର ଲେଖେ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଦେଖୁନ୍, ତାପରେ ଇ ସାଇଡ୍ ନେ ବି ପୁରା ଗ୍ରୀନ୍ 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 ଲେଖା ଦିଶୁଛେ, ବହୁତ ଭଲ ଲାଗୁଥିଲା। ଆପଣମାନେ ଥରେ ଇ ଜାଗାକେ ଆସିବେ ବୁଲି, ବହୁତ ଭଲ ଲାଗ୍ସି। ଦେଖୁନ୍, ଏନ୍ତା ଡଙ୍ଗା ମାନେ ନେଇକରି ମାଛ ମାନେ ବି ଧରୁଛନ୍ ଲୋକମାନେ। ଆଉ ଏଇଟା ଟିକେ ଖରା ହଉଥିଲା ତ ବେଲେ କେତେ 4:30, 5 ବଜା ଆଡ଼ଟା ଟିକେ ଖରା ହଉଥିଲା ହେତେବେଲଟା। ଆଉ ସନ୍ଧ୍ୟା ନାଇଁ ହେଇଥାଇତା। ଆଉ ଆମେ ଡ୍ୟାମ୍ ଆଡ଼େ ହେଇକରି ବୁଲିକରି ଯିମୁ ବୋଲି ଭାବିଲୁ, ହେଲେ ଅଧା ବାଟେ ପୋଲିସ ଧରିଦେଲେ ଆଉ ଆଗକେ ନାଇଁ ଯାଇପାର ବୋଲି କହିଲେ। ବେଲେ ଆଉ ଆଗକେ ନାଇଁ ପଶୁଥିଲେ ଯେ ଆମେ ପଲେଇ ଆସିଲୁ ସେ ଜାଗାରୁ। ଆଉ ଫେରିକରି ଆଉ ଯେନ୍ ରାସ୍ତାନେ ଯାଇଥିଲୁ ସେ ରାସ୍ତାନୁ ଏକା ପଲେଇ ଆସିଲୁ। ଦେଖୁନ୍, ଇ ଜାଗାନେ ପୋଲିସ ମାନେ ଆଗକେ ଆଉ ନାଇଁ ପଶେଇ ଦଉଥିଲେ, ସେଆଡ଼େ ଆମେ ଯିମୁ ଭାବୁଥିଲୁ ଯେ ଇନୁ ଆମେ ବ୍ୟାକ୍ କରି କରି ପଲେଇ ଆସିଲୁ। ଦେଖୁନ୍, ସେଟା ତଲର ଜାଗା ଏଇଟା ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ଆମେ ଆସିଲା ବେଲଟା ପଲେଇ ଆସୁଛୁ ଆମେ। ସରି, ଫୋନ୍ ଗୋଟେ ଆସି ଯାଇଥିଲା ହଜବେଣ୍ଡଟା, ବୋଲେ ଆପଣମାନଙ୍କୁ ଆବାଜ ଶୁନେଇ ଦଉଥିବା, ଖରାପ ନାଇଁ ଭାବବେ। ଆଉ ମୁଇଁ ଭଏସ୍ କଲା ବେଲେ ତାଙ୍କର ମୋବାଇଲଟା ମୋର୍ ପାଖରେ ରହିଯାଇଥିଲା ଯେ ଫୋନ୍ ଆସିଥିଲା। ଆଉ ଅଧା ରାସ୍ତାକେ ଆସିଲୁ, ଆଉ ଏନେ ଟିକେ ଅଟକିଲୁ, ଆଉ ଏନେ ମୁଇଁ ଫଟୋ ହେବାର୍ ଲାଗି ଅଟକିଥିଲି। ଆଉ ସିନ୍ ଏତେ ସୁନ୍ଦର ଯେ ବହୁତ ଲୋକ ମାନେ ଫଟୋ ହଉଥିଲେ। ବହୁତ ଲୋକ ତ ନାଇଁ ଥାଇ, ହେନ୍ତା ଏନ୍ତା ଗୋଟେ ଗୋଟେ ଲୋକ ଏନ୍ତା ଆସିଥିଲେ। ଦେଖୁନ୍, ଦୂରେ ଦୂରେ ଅଛନ୍, ପାଖେ ବି ନାଇଁନ। ଆଉ ଏଇଟା ଟିକେ ଖରା ହଉଥିଲା ବେଲେ ଜଲ୍ଦି ନାଇଁ, ସନ୍ଧ୍ୟା ଟାଇମ୍ ନେ ଟିକେ ସନ୍ଧ୍ୟା ହେଲା ବି ବହୁତ ଲୋକ ହେସନ୍ ଏଇ ଜାଗାରେ। ଆଉ ବହୁତ ଭଲ୍ ବି ଲାଗ୍ସି ଏନ୍ତା ଜାଗାରେ ବୁଲବା ଲାଗି। ଆଉ ଡ୍ୟାମ୍ ଭିତରକେ ତ ଆମେ ଯିବାକେ ନାଇଁ ଛାଡ଼ବା, ହେଥିଲାଗି ଆମେ ପଲେଇ ଆସ୍ଲୁ। ଦେଖୁନ୍, ଆଉ ଇଆଡ଼େ ତଲ ଆଡ଼େ ଗୋଟେ ରାସ୍ତା ଅଛେ, ସେ ଗାଁକେ ଦେଇକରି ଆମେ ପଲେଇ ଯିମୁ। ଆଉ ସେଆଡ଼େ ଯେନ୍ ଆଡ଼େ ଆସିଥିଲୁ, ଆଉ ସେଆଡ଼େ ଅଧା ରାସ୍ତା ଇଆଡ଼େ ଏନ୍ତା ସର୍ଟକଟ୍ ନେ ପଲେଇ ଯିମୁ ବୋଲି ଭାବଲୁ ଆର୍ ପଲେଇ ଆସୁଛୁ। ଦେଖୁନ୍, ଇଆଡ଼େ ଜାଗା ବି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଖାଲି ଗ୍ରୀନ୍ ଗ୍ରୀନ୍, ଆଉ ମଝିରେ ରୋଡ ଅଛେ, ବହୁତ ଭଲ ଲାଗୁଛେ। ଆଉ ବାଇକ୍ରେ ବସିକରି ଭିଡ଼ିଓ କରବାର୍ ଲାଗି ତ ଟିକେ ହଲି ଯାଉଛି ଫୋନଟା, ହଲୁଛେ ବୋଲି ଖରାପ ନାଇଁ ଭାବବେ ଆପଣମାନେ। ଦେଖୁନ୍।
ଲାଗି ତ ମୁଇଁ ଏତ୍କି ଦୂର ଯାଇକରି ଭିଡ଼ିଓ କରିକରି ଆନଲି। ଆପଣମାନେ ମୋର୍ ଭିଡ଼ିଓକେ ସପୋର୍ଟ କରବେ ଆଗକେ ବଢ଼ବାର୍ ଲାଗି, ଆଉ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ଘଣ୍ଟି ଚିହ୍ନକେ ଦାବି ଦେବେ। ସେନେ ଆସବା ଅଲ୍, ସେ ଅଲ୍କେ ଦାବି ଦେବେ ବୋଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବା ବେଲେ ପହିଲା ଆପଣମାନେ ଦେଖିପାରବେ। ଆଉ ଏଟା ଗାଁ ଭିତରୁ ଆମେ ଯାଉଛୁଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛି। ଏହା ଡ୍ୟାମ୍ର ଗାଁ, ଇ ଗାଁନୁ ହେଇକରି ବି ଯାଏସନ୍ ଡ୍ୟାମ୍କେ। ଆଉ ଡ୍ୟାମ୍ ବେଲେ ତ ଆପଣମାନେ ଜାନିଥିବେ କେନ୍ ଡ୍ୟାମ୍କେ ମୁଇଁ କହୁଛେଁ। ଆଉ ସେ ଡ୍ୟାମ୍ର ନାଁ ବୋଲେ ମୋର୍ ଶ୍ୱଶୁରର ନାଁ, ତ ହେଥିର୍ଲାଗି ମୁଇଁ ଟିକେ ନାଇଁ ଧରସି। ଆଉ ଆପଣମାନଙ୍କୁ ଗଲା ଭିଡ଼ିଓରେ ହିଁ ମୁଇଁ କହିଥିଲି। ଆଉ ସେମାନେ ବି ସେ ଭିଡ଼ିଓ ଦେଖସନ୍ ବୋଲେ କେନ୍ତା କରି ନହେଲେ ନାଁ ଧରି ପକାମି। ସବୁ ଲୋକ, ଆମ ଘରର ଲୋକମାନେ ବି ଭିଡ଼ିଓ ଦେଖସନ୍ ବୋଲେ ଏଟା କହିଦେବେ ଦେଢ଼ ଶ୍ୱଶୁର ନାଁ ଧରୁଛେ କହିକରି, ହେଥିର୍ଲାଗି ମୁଇଁ ନାଇଁ ଧରସି। ଆଉ ଆପଣମାନେ ତ ଜାଣିଥିବେ ସେ ଜାଗାର ନାଁ, ହେଥିର୍ଲାଗି ଖାଲି ମୁଇଁ ଡ୍ୟାମ୍ ହିଁ କହିସି। ଆଉ ଏଇଟା ଟିକେ ସନ୍ଧ୍ୟା ବେଳ ଟାଇମ୍ ହେଇ ଆସିଥିଲା ଆମେ। ଦେଖୁନ୍, 5:30, 6 ବଜା ବେଲେ ମୌସମ ବହୁତ ସୁନ୍ଦର ହେଇଥିଲା ନା। ଆଉ ଟିକେ ସନ୍ଧ୍ୟା ବେଲେ ଭଲ ଲାଗ୍ସି ନା ବୁଲବା ଲାଗି। ଦେଖୁନ୍, ଏନ୍ତା ଗାଁ ଭିତରକେ ଆସିଲେ ତ ଆହୁରି ଭଲ ଲାଗ୍ସି, ଗାଁ ମାନକେ ମନେ ପଡ଼ିଯାଇସି। ଆଉ ଦେଖୁନ୍, ଡ୍ୟାମ୍ର ଆମେ ରେମେଡ଼ି ଛକ୍ ଆସ୍ଲୁ। ରେମେଡ଼ି ଛକ୍ନୁ ଅଇଁଠାପାଲି ରାସ୍ତା ଏଇଟା, ଅଇଁଠାପାଲି ଆଡ଼େ ଆମେ ଯାଉଛୁଁ। ଆଉ ଦେଖୁନ୍, ଏଠି ରାସ୍ତା ମଝିରେ ଆମେ ଯାଉଛୁଁ, ଦୁଇ ସାଇଡ଼୍ ଗଛ ମାନେ ଅଛେ, କେତେ ସୁନ୍ଦର ଦିଶୁଛେ।
ଆପଣମାନେ ବି ଟିକେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ଭିଡ଼ିଓ। କେତେ ସୁନ୍ଦର ଦିଶୁଛେ